ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅଁଳା ନବମୀ ବା ଅକ୍ଷୟ ନବମୀ। କାର୍ତ୍ତିକ ମାସ ଜାଣିଥିବେ, ଗୋଟିଏ ବଡ଼ ପବିତ୍ର ମାସ। ଏହି ମାସରେ ଅଁଳା ନବମୀଟି ପଡ଼ିଥାଏ। ଆଉ ଅଁଳା ନବମୀ ଦିନ ଆମେ ପ୍ରତ୍ୟୁଷରୁ ସ୍ନାନ କରି ଅଁଳା ବୃକ୍ଷ ମୂଳେ ଦୀପଦାନ କରିଥାଉ, ଅଁଳା ବୃକ୍ଷ ପୂଜା ପରିକ୍ରମା କରିଥାଉ। ଅଁଳା ବୃକ୍ଷ ମୂଳେ କ୍ଷୀର କିମ୍ବା ପାଣି ଜଳ ଅର୍ପଣ କରିକିରି, ପରିକ୍ରମା କରିକିରି, ଦୀପଦାନ କରିକିରି ଆମେ ପୂଜା ବିଧି କରି କିଛି ମିଷ୍ଟାନ୍ନ କି ଫଳରେ ପୂଜା କରିଥାଉ। ଆଉ ବି ଅଛି, ଏଇଭଳି ବିଧି ଅଛି ଯେ ଏଇ ଦିନ ଅଁଳା ବୃକ୍ଷ ମୂଳେ ବସିକିରି ଆମେ ଭୋଜନ କରିବାଟା ନିହାତି ବା ନିଜେ ଖାଇବାଟା ନିହାତି ବହୁତ ପୁଣ୍ୟ। ଆଉ ଅକ୍ଷୟ ପୁଣ୍ୟ ବି, ଆମେ ଯାହା ପୁଣ୍ୟ ଏଇ ଦିନ କରାଯାଏ, ଆର ମୂଲ୍ୟ ବହୁତ କିଛି ଅଧିକ। ତେଣୁ ଏଇ ଦିନ ଦୀପଦାନ ତ ଜାଣିଥିବେ ଗୋଟିଏ ବଡ଼ ପୁଣ୍ୟ। ତେଣୁକରି ଦୀପଦାନ କରିବା ସହ ବିଭିନ୍ନ ଭଲ କାମ କରିବା ଉଚିତ। ଆଉ ଏଇ ଦିନ ମୁଁ ମଧ୍ୟ ଯାଇ ଅଁଳା ବୃକ୍ଷ ମୂଳେ ପୂଜା କରିଛି ଏବଂ କିଛି ମୋର କାମ ଦେଖେଇବି କିଭଳି ଅଁଳା ବୃକ୍ଷ ମୂଳେ ପୂଜା କରିଛି। ଆଉ ଅଁଳା ଦୀପଦାନଟା, ଅଁଳାରେ କୋଳିରେ ଆମେ ଦୀପଦାନ ବି କରିବା ଉଚିତ। ଆଜି କେମିତି ମୁଁ ଅଁଳାରେ ଦୀପଦାନ କରୁଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଏବେ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଗୋଟିଏ ଅଁଳା ଗଛ ପାଖରେ ପହଞ୍ଚି, ଯେଉଁଟାକି ଦେଖୁଥିବେ କେତେ ଲୋକ ପୂଜା କରିକି ଯାଇଛନ୍ତି। ବର୍ତ୍ତମାନ ମୁଁ ଦୀପ ଦେଉଛି, ଅଁଳା ଗଛ ମୂଳେ ଟିକେ ପାଣି ଦେବି, ମୁଣ୍ଡିଆ ମାରିବି। ଆପଣ ଦେଖିବେ, ଆଜିର ଦିନରେ ଅଁଳା ଗଛ ପୂଜା କରିବା ନିହାତି ଆବଶ୍ୟକ, ଯାହାକି ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଉ ଅକ୍ଷୟ ପୁଣ୍ୟ ମିଳିଥାଏ। ଏହା ଅଛି ଆମର ଶାସ୍ତ୍ର ଅନୁସାରେ। ତେଣୁକରି ଆଜି ଦିନରେ ଅଁଳା ନବମୀରେ ଆମେ ଅଁଳା ଦୀପ ବି ଦେଇଥାଉ ଆଉ ଅଁଳା ଗଛ ମୂଳେ ଦୀପ ଦେଇ ପୂଜା କରିଥାଉ। ମୁଁ ଏଇଭଳି ପାଣି ଦେଇ ମୁଣ୍ଡିଆ ମାରୁଛି, ଦୀପ ବି ଦେଇଛି, ଦେଖୁଥିବେ। ମୁଣ୍ଡିଆ ମାରୁ। ଦେଖନ୍ତୁ, ଆହୁରି କେତେ ଅଛନ୍ତି। ସମସ୍ତେ ବି ଏଇଠି ଆସି କେତେ ସକାଳୁ ଆସି ପୂଜା ସାରିଛନ୍ତି। ଏଇଭଳି ଦୀପ ଦେଇକିରି ଏଭଳି ବାନ୍ଧିଛନ୍ତି ବି ମା ଏଇ ଅଁଳା ବୃକ୍ଷରେ ନିଜର ମନସ୍କାମନା ଜଣେଇକିରି। ଆଉ ଆଜି ନିହାତି ଆମେ ଅଁଳା ବୃକ୍ଷ ପୂଜା କରିବା ଆବଶ୍ୟକ। ଆଜି କାର୍ତ୍ତିକ ମାସ, ସହଜେ କାର୍ତ୍ତିକ ମାସ ଆଉ ଅଁଳା ନବମୀ, ସେଥିଲାଗି ଆମେ ଅଁଳା ବୃକ୍ଷ ମୂଳେ ପୂଜା କରିଥାଉ। ମାଆଙ୍କ ମନ୍ଦିରରେ, ସେଇ ପାଖରେ ଆମର ଅମ୍ବିକା ମନ୍ଦିର ଅଛି। ଆଉ ମାଆଙ୍କ ମନ୍ଦିରରେ ଦୀପ ଦେଇ ମୁଣ୍ଡିଆ ମାରୁଛୁ, ତାପରେ ଘରକୁ ଯିବି। ଦେଖୁଥିବେ ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ ଘର ପାଖରେ, ଯେ ଆମେ ସବୁ ପୂଜା ପର୍ବରେ ମାଆଙ୍କ ମନ୍ଦିରକୁ ଆସିଥାଉ। ମୁଁ ଗୋଟେ ରେସିପି ପ୍ରସ୍ତୁତ କରୁଛି, ଯେଉଁଟାକି ଆଜି ଭୋଗ କରିବି। ସେଟା ହେଉଛି ଯାଉ ରେସିପିଟା। ଯାଉଟା କରିବା, କ୍ଷୀର ଯାଉ, ଯେଉଁ ଚାଉଳ ଆଉ ଆମର ନଡ଼ିଆରେ ଜାଉଟି ପ୍ରସ୍ତୁତ କରିବା। ଏ ଜାଉଟି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ଗୋଟେ କପ୍ ନେଇଛି ଅରୁଆ ଚାଉଳ, ଟିକେ ବତୁରେଇକି ରଖିଦେଇଛି। ଫାଳେ ନଡ଼ିଆ ନେଇଛି କୋରିକିରି, ଲୁଣ ଟିକେ, ଜିରା, ଚିନି ଗୋଟେ କପ୍ ଆଉ ଘିଅ ଟିକେ ଆଉ କ୍ଷୀର। ଏଇ ଯେତିକି କ୍ୱାଣ୍ଟିଟି ନେବେ ଚାଉଳ, ତାର ଡବଲ୍ ନେବେ କ୍ଷୀର, ଡବଲରୁ ଅଧିକ ନେବେ କ୍ଷୀର। ପାଣି ବି ତାର 3 ଡବଲ୍ ଦେବେ। ଆଉ ନଡ଼ିଆ, ଲୁଣ ଟିକେ, ଚିନି। ଏଥିରେ ଆମେ ଗୋଟେ ଯାଉ ପ୍ରସ୍ତୁତ କରିବା। ଆଜି ସେ ଯାଉ ପ୍ରସ୍ତୁତ କରିବି ମୁଁ, ଦେଖା। ଏବେ ଫ୍ରେଣ୍ଡସ୍, ମୁଁ ପ୍ରେସର କୁକରରେ ଘିଅ ଟିକେ ଦେଇଦେଇଛି, ଟିକେ ଜିରା ଦେଇଦେବା। ଚାଉଳଟା ପକାଇଦେବା। ଏବେ ଚାଉଳଟା ଟିକେ ଭାଜିଦେବା ତାଦେହରେ। ଆ ଦେହରେ ଟିକେ ଲୁଣ ଦେବା। ଚାଉଳଟା ଭାଜି ହେଇଗଲାଣି ଘିଅରେ।
ଏବେ ଆମେ ଆ ଦେହରେ ପାଣି ଦେଇଦେବା। ପାଣି ଦେଇ ଟିକେ ପ୍ରେସରର ଲିଡ଼୍ଟା ଦେଇଦେବା। ଏବେ ଫ୍ରେଣ୍ଡସ୍ ହେଇଗଲାଣି, ବର୍ତ୍ତମାନ ବନ୍ଦ କରିଦେବା।
ପଳେଇବି
ଏବେ ଫ୍ରେଣ୍ଡସ୍ ହେଇଗଲାଣି ଯେ, କିନ୍ତୁ ଆମେ ଯେତିକି ଯେମିତି ହେବା କଥା ପୁରା ହେବା ଲାଗି ଆମେ କ୍ଷୀରଟା ଦେଇଦେବା। ଯାଉ ଯାଉ ଭଳି ହେଇଯାଇଛି, ଆଉ ଟିକେ କ୍ଷୀର ଦିଆହେବ, କ୍ଷୀରରେ ସିଝିବ। ନଡ଼ିଆ ତ ସବୁ ପକାଇଦେବା। ଚିନି ବି କ୍ୱାଣ୍ଟିଟି ଦେଖିକି ଦେବା, ଯେତିକି ଆମର ଦରକାର। ଚାଉଳ ବହୁତ ବଢ଼ିଆ ସେ ଯାଉ ଆକାରରେ ମିଶି ଯାଇଛି। ଏଇଟା କ୍ଷୀରି ନହେଲେ ବି କ୍ଷୀରି ଭଳିଆ ହୁଏ ଆଉ ବହୁତ ଭଲ ଆସେ ଆର ଟେଷ୍ଟଟା। ଦେଖୁଥିବେ ଏଇଭଳି ମୁଁ ତାକୁ ଆହୁରି 2-3 ମିନିଟ୍ ଇଏ ସିଝିବ, ପୁରା ମିଶିଯିବ। ଚାଉଳଟାର ଅବସ୍ଥା ଦେଖନ୍ତୁ, ଆର ଷ୍ଟ୍ରକ୍ଚରଟା କେତେ ଭଲ ଆସିଛି। ଇଏ ମିଶିଗଲେ ଆହୁରି ପୁରା ମିଶିଯିବ ଆଉ ଯାଉ ଭଳି ହେଇଯିବ। ଏଇଟା ଯଦିଓ କ୍ଷୀରି ନୁହଁ, କିନ୍ତୁ ବହୁତ ଟେଷ୍ଟି ଆଇଟମଟା ଆମେ ପୂଜା ପର୍ବରେ କରିଥାଉ। ଆଜି ତ ଆଉ ଆଜି ଗୋଟେ ପର୍ବ ତ ଅଁଳା ନବମୀ, ସେଥିଲାଗି ମୁଁ ପ୍ରସ୍ତୁତ କରିଛି ରେସିପିଟି। ଏବେ ଫ୍ରେଣ୍ଡସ୍ ପ୍ରସ୍ତୁତ ହେଇଗଲା ଆମର ଯାଉଟି, ଯେଉଁଟା କ୍ଷୀର, ଅରୁଆ ଚାଉଳ, ନଡ଼ିଆ ପଡ଼ିକି ଯାଉଟି ପ୍ରସ୍ତୁତ ହେଇଛି। ବହୁତ ସୁନ୍ଦର ଭାବେ ହେଇଯାଇଛି ଯାଉଟା ଆଉ ଆର ସ୍ମେଲ୍ ବି ବହୁତ ଭଲ ଆସୁଛି। ଏ ତ ପୂଜାରେ ବ୍ୟବହାର କରିବା ପାଇଁ ଏଇଟା ଗୋଟେ ଉଚିତ, ମାନେ ବହୁତ ବଢ଼ିଆ ରେସିପିଟି। ଆଜି ଏଇଟା ପ୍ରସ୍ତୁତ ହେଇଗଲା, ଆକୁ ଥଣ୍ଡା କଲେ ସର୍ଭ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଁଳା ନବମୀ ଉପଲକ୍ଷେ ଆମର ଚାଉଳର ଯାଉଟି ପ୍ରସ୍ତୁତ ହେଇଯାଇଛି। କେତେ ଶୀଘ୍ର ପ୍ରସ୍ତୁତ ହେଲା, ବହୁତ ସୁନ୍ଦର ଭାବେ ଭଲ ରେସିପିଟି ପ୍ରସ୍ତୁତ ହେଇଗଲା। ଦେଖିଥିବେ ଆପଣ, ଆଜି ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ଆପଣ ବି ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଏମିତି ପୂଜା ପର୍ବରେ ଏ ରେସିପିଟି ନିହାତି କରନ୍ତୁ। ଆଉ ମୁଁ ଫ୍ରେଣ୍ଡସ୍ କହିଥିଲି ଅଁଳାର ଦୀପ କେମିତି ପ୍ରସ୍ତୁତ ହେବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ମୁଁ ଏବେ ସେଇଟା ପ୍ରସ୍ତୁତ କରିଛି, ଠାକୁରଙ୍କୁ ଦେବି ଆଉ ଦେଖାଉଛି ମୁଁ କେମିତି ପ୍ରସ୍ତୁତ କରିଛି। ଏବେ ଫ୍ରେଣ୍ଡସ୍ ମୁଁ ଅଁଳା ଦୀପ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ 5ଟି ଅଁଳା ନେଇଛି। ଆପଣ 5ଟି, 8ଟି କିମ୍ବା 11ଟି ଅଁଳାରେ ଦୀପ ଦେଇବେ ଠାକୁରଙ୍କୁ। ଆଜି ଦେବାଟା ନିହାତି ଦରକାର ଅଁଳା ନବମୀରେ। ଆଉ ଦେଖନ୍ତୁ ଆର ଚୋପାଟା ମୁଁ ଛଡ଼େଇ ଦେଇଛି ଏତିକି, ଆଉ ଚୋପା ଛଡ଼େଇକିରି ମୁଁ ଆଧିରେ ଗୋଟିଏ ବଳିତା ଦେଇଦେଇଛି। ଆଉ ଆ ତଳେ କିଛି ଅରୁଆ ଚାଉଳ ଦେଇଛି, ଅରୁଆ ଚାଉଳ ଉପରେ କିଛି ଫୁଲ ଦେଇଛି, ଦୀପ ବସେଇଛି। ଏଇଭଳି 5ଟି ଦୀପ ବସା ହେଇଛି ଅଁଳାରେ। ଆଉ ଆପଣ ଚାହିଁଲେ 8ଟି, 11ଟି ଏଇଭଳି ଦୀପ ଦିଆ ହୁଏ ଆଜି ଦିନରେ। ତାକୁ ଠାକୁରଙ୍କ ଘରେ ସବୁ ଦେବା। ଫ୍ରେଣ୍ଡସ୍, ଏଇ ପୂଜା ପର୍ବ ସହିତ ଗୋଟେ ଭଲ କଥା ଟିପ୍ସ କହୁଛି। ଆମର ସାଇଣ୍ଟିଫିକାଲି ବହୁତ ଗୋଟେ ଆର ରିଜିନ୍ ଅଛି ଯେ ପୂଜା ପର୍ବ ଆମେ କାହିଁକି କରିବା। ଆମର ପୂଜା ପର୍ବ କରିବା ଦ୍ୱାରା ଆମର ମାନସିକ ସ୍ଥିତି ଆଉ ଆମର ବହୁତ ସାଇଣ୍ଟିଫିକାଲି ବହୁତ ଭଲ ହେଇଥାଏ। ମନରେ ବହୁତ ଭଲ ଗୋଟେ ପଜିଟିଭିଟି ଆସିଥାଏ ପୂଜା ପର୍ବ କରିବା ଦ୍ୱାରା। ତେଣୁକରି ଏଇଟା ନିହାତି କରିବା ଆବଶ୍ୟକ। ଆମେ ଆମ ମନ୍ଦିରରେ ଦେଇଦେବା। ମୋର ପୂଜା ଘରେ ମୁଁ ଏଇଟା ଦୀପଟା ଦେଇଦେବି। ଦେଖେଇଦେବା।